ବାହାଡ଼ାଝୋଲା ସୋସାଇଟିର ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ସୂର୍ଯ୍ୟ ନାରାୟଣ ସାହୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚର୍ଚ୍ଚାରେ ଥିବା ବାହାଡ଼ାଝୋଲା ପଞ୍ଚାୟତର ସୋସାଇଟି ନିର୍ବାଚନ ସରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ସଭାପତି ସୂର୍ଯ୍ୟନାରାୟଣ ସାହୁ ଆଜି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ଉତ୍ସବରେ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ସମାଜସେବୀ ଯୋଗ ଦେଇଥିଲେ। ସଭାପତିଙ୍କ ଅତି ଆପଣାର ପିଲାଦିନର ଶିକ୍ଷାଗୁରୁ ଭବାନୀ ସାର୍ ଓ ଗୋଲକ ସାର୍ଙ୍କ ପାଦ ଧରି ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ସମସ୍ତ ଡାଇରେକ୍ଟର ସହ ଆଇନଜୀବୀ ପବିତ୍ର ମୋହନ ସାହୁ ସହଯୋଗ କରିଥିଲେ।
ମୁଁ ସେକ୍ରେଟାରୀ ବାହାଡ଼ଝୋଲା ଏସିଏସ୍ ବିଷ୍ଣୁପ୍ରସାଦ ମିଶ୍ର।
ମୁଁ ଯାଉଛି ଭାଇ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେହେତୁ ଓଡ଼ିଶା ସରକାରଙ୍କର ସମବାୟ ନିର୍ବାଚନ ବର୍ତ୍ତମାନ ସଭାପତି ନିର୍ବାଚନ ସରିଗଲା ପରେ ବର୍ତ୍ତମାନ ଆମେ ନବନିର୍ବାଚିତ ସଭାପତି ମହୋଦୟ ଆଉ ସମସ୍ତ ସଦସ୍ୟମାନଙ୍କୁ ସାଦର ସହିତ ଆଜି ଅଭିନନ୍ଦନ ଜଣାଇ ଗୋଟେ ସ୍ୱାଗତ ସଭା ଅନୁଷ୍ଠିତ କରିଥିଲୁ।
କିଛି ଡାଇରେକ୍ଟର ଆଉ ସଭାପତି ଆଜି ମନ ଦୁଃଖ କରୁଥିଲେ ଆଉ ବିରକ୍ତି ପ୍ରକାଶ କରୁଥିଲେ, ଯେଉଁଟାକି ଆପଣ ଟାଇମ୍ ଟେବୁଲରେ କିଛି କାର୍ଯ୍ୟକ୍ରମ କରିପାରିଲେନି।
ନାଇଁ, ଯେହେତୁ ଦେଖନ୍ତୁ, ଖୁବ୍ କମ୍ ସମୟରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଲା, ନିଶ୍ଚିତ ଭାବେ କିଛି ମାନେ ସମୟ ସାପେକ୍ଷ ବହୁତ କମ୍ ଥିବା ଯୋଗୁଁ, ଷ୍ଟାଫ୍ ସର୍ଟ ଥିବା ଯୋଗୁଁ ଏସବୁ ଜିନିଷ ଟିକେ ଘଟିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ଜିନିଷ ଆଉ କୌଣସି ପ୍ରକାର
ସମୟର ଅଭାବ ନା ଆଉ କିଛି କାରଣ ଅଛି?
ନାଇଁ, ଆଉ କିଛି କାରଣ ନାହିଁ।
ଠିକ୍।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ସାହୁ, ବାହାଡ଼ଝୋଲା ପଞ୍ଚାୟତ, ରାଜ୍ୟସ୍ତରୀୟ ଆଦର୍ଶ କୃଷକ।
ଆଜି ବାହାଡ଼ଝୋଲା ସୋସାଇଟିର ଆଜି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ। ଆଗରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି, ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କର ଉଦ୍ଦେଶ୍ୟ ଆଗକୁ କ'ଣ ଅଛି?
ମୋର ଉଦ୍ଦେଶ୍ୟ ରହିଛି, ମୋ ସାଙ୍ଗରେ ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ଯେଉଁ ଆଗ୍ରହ ଅଛି, ସେମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ସେମାନେ ମୋତେ ସାଙ୍ଗରେ ନେଇକି ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କର ଲକ୍ଷ୍ୟ ନିଶ୍ଚିତ ଭାବେ ପୂରଣ କରିବି।
ଲକ୍ଷ୍ୟ ତ ଅନେକ ଅଛି, କିନ୍ତୁ ପ୍ରଥମ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ପ୍ରଥମ ଲକ୍ଷ୍ୟ, ମୋ ସଦସ୍ୟମାନଙ୍କୁ ନେଇ ମୁଁ ଆଗ ଆର ବିଲ୍ଡିଂ ଆଗ ପୁନରୁଦ୍ଧାର କରିବି। ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଯେଉଁଟାକି ସୋସାଇଟିରେ ଆଗରୁ ଆପଣ ଏଇ ଭାଷଣରେ କହୁଥିଲେ ଯେ ଲାଇନ୍ ଲାଗୁଥିଲେ, ଲୋକ ଗହଳି ହେଉଥିଲେ, ଆଜିର ଦିନରେ ମାଛି ଉଡ଼ୁଛି। ୟା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ କହିବାକୁ ଗଲେ ଆଜିକି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ସୋସାଇଟି ଅବହେଳିତ ହୋଇ ରହିଛି। ମିନି ବ୍ୟାଙ୍କରୁ ବର୍ତ୍ତମାନ ସୋସାଇଟି ହେଇଯାଇଛି। ଏ ମିନି ବ୍ୟାଙ୍କ ଥିଲା, ନୟାଗଡ଼ ଜିଲ୍ଲାରେ ନମ୍ବର 1 ଥିଲା, ହିରୋରୁ ବର୍ତ୍ତମାନ ଜିରୋ ହେଇଯାଇଛି। ଆକୁ କେମିତି ପୁନରୁଦ୍ଧାର କରି ବର୍ତ୍ତମାନ ଜିରୋରୁ ପୁଣି ହିରୋ କରିବା, ମୋ ସଦସ୍ୟଙ୍କୁ ନେଇ ମୁଁ ନିଶ୍ଚିତ ଚେଷ୍ଟିତ ରହିବି ଆକୁ ପୁଣି ଜିରୋରୁ ହିରୋ କରିବା ପାଇଁ।
କି ନିର୍ଦ୍ଦିଷ୍ଟ ଟାଇମ୍ ଅଛି କି କିଛି କରିବା ପାଇଁ ଅଛି?
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଯେତେ ଶୀଘ୍ର ହୋଇପାରିବ। ମୁଁ ପାଠ ପଢ଼ିଲା ବେଳେ ମୋ ଗୁରୁ ମୋତେ କହିଛନ୍ତି, ସମୟଠୁ ମୂଲ୍ୟବାନ ଆଉ କିଛି ନାହିଁ। ମୁଁ ସେ ସମୟକୁ ଧରିକି ଆଜି ପର୍ଯ୍ୟନ୍ତ ଚାଲିକି ଆଜି ଏଇ ରେଞ୍ଜରେ ପହଞ୍ଚିଛି, ଏଇ ପୋଜିସନରେ ଆସିଛି। ମୋର ଗୁରୁ ତ ମୋ ପାଖରେ ବି ଅଛନ୍ତି। ତାଙ୍କର ଯେଉଁ ପାଠ ପଢ଼ିଲା ବେଳେ ଯେଉଁ ତାଙ୍କର ଯେଉଁ ପ୍ରେରଣା ମୋତେ ବର୍ତ୍ତମାନ ଆଜି ଏଇ ପର୍ଯ୍ୟନ୍ତ ନେଇଛି। ମୁଁ ନିଶ୍ଚିତ ଭାବୁଛି ମୋ ସଦସ୍ୟ ସଦସ୍ୟାଙ୍କୁ ନେଇକି ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବି।
ନିଶ୍ଚିତ ବଢ଼ିବେ। ସୋସାଇଟିର ବହୁତ ସମସ୍ୟା ଅଛି। ସମସ୍ୟା ତ ବିଲ୍ଡିଂ କହିଲେ ଯେ ଆପଣ ଅତି ଶୀଘ୍ର ପୂରଣ କରିବେ, କିନ୍ତୁ ଲୋକଙ୍କର ମୁହଁ ଏଠୁ ଫେରେଇ ଯାଇଛି କି ଲୋକଙ୍କ ମୁହଁ ଏଠିକି ଆସିବା ପାଇଁ ହେଲେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି?
ବହୁତ କାର୍ଯ୍ୟ କରିବା ପାଇଁ ବାକି ଅଛି। ଇଏ ତ ବ୍ୟାଙ୍କିଂ ଲାଇନ୍ କଥା ଏମିତି କହିହେବ ନାହିଁ। ଇଏ ତ ହେଉଛି ସିକ୍ରେଟ୍ ମେଣ୍ଟେନ୍ କରିବା ହେଉଛି ଆମ ସଦସ୍ୟଙ୍କର ବି ସମସ୍ତଙ୍କ ଧର୍ମ। ଏବଂ ଏଥିରେ ବର୍ତ୍ତମାନ ଷ୍ଟାଫଙ୍କୁ ପ୍ରଥମେ ମୁଁ ତାଗିଦ କରିବି ଯାହା ଅବହେଳିତ ହୋଇକି ରହିଛି। ଦ୍ୱିତୀୟରେ ମୋ ସଦସ୍ୟ ସଦସ୍ୟଙ୍କୁ ନେଇ ବସିବି, ବାର ବାର ମିଟିଂ କରି ଆର କେମିତି ପୁନରୁଦ୍ଧାର କରିବି। ଯେଉଁ ଆସିଛନ୍ତି, ଯେଉଁ ସଦସ୍ୟ ସଦସ୍ୟମାନେ, ସେମାନେ ବହୁତ ପାୱାରଫୁଲ୍ ଆସିଛନ୍ତି। କାହିଁକି ନା ସେମାନଙ୍କର ଆଗ୍ରହ ଅଛି ଯେ ଏ କାର୍ଯ୍ୟ କେମିତି ଆମେ ଯେତେ ଶୀଘ୍ର ପାରିବା ତାକୁ ତ୍ୱରାନ୍ୱିତ କରିବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।